ଓଡ଼ିଶା।
ବଡ଼ିଗାଁ ପଞ୍ଚାୟତରେ ପାମ୍ପଡ଼, ଆଚାର ଓ ମସଲା ଗୁଣ୍ଡ ପ୍ରସ୍ତୁତି ତାଲିମ ଶିବିର ଉଦଯାପିତ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବଡ଼ିଗାଁ ପଞ୍ଚାୟତଠାରେ ଏସ୍ବିଆଇଆର୍ ସେଟି ତରଫରୁ ଏକ 10 ଦିନିଆ ପାମ୍ପଡ଼, ଆଚାର ଓ ମସଲା ଗୁଣ୍ଡ ପ୍ରସ୍ତୁତି ତାଲିମ ଶିବିର ସ୍ଥାନୀୟ ସ୍ୱୟଂ ସହାୟକ ଦଳର 33 ଜଣ ମହିଳାଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ଦ୍ଦେଶକ ବିଚିତ୍ର ମହାପାତ୍ର ମୁଖ୍ୟ ଅତିଥି ଓ ବିପିଏମ୍ ଓଡ଼ିଶା ଜୀବିକା ମିଶନ ବୌଦ୍ଧ ବ୍ଲକ ସତ୍ୟପ୍ରିୟ ବାଘ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଖ୍ୟ ପ୍ରଶିକ୍ଷକ ଭାବରେ ଢେଙ୍କାନାଳ ଜିଲ୍ଲାର ଶ୍ରୀମତୀ ସୁଷମା ଭୋଇ ସମସ୍ତ ପ୍ରଶିକ୍ଷିତଙ୍କୁ ପାମ୍ପଡ଼, ଆଚାର ଓ ମସଲା ଗୁଣ୍ଡ ପ୍ରସ୍ତୁତି ଓ ବିକ୍ରି ବଟାର ସମସ୍ତ ଦିଗ ଉପରେ ଆଲୋକପାତ କରିବା ସହିତ ବିଭିନ୍ନ କୌଶଳ ଶିକ୍ଷା ଦେଇଥିଲେ ଏବଂ ଭବିଷ୍ୟତରେ ମହିଳାମାନେ କିପରି ବିଭିନ୍ନ ମେଳା ମହୋତ୍ସବରେ ଅଂଶଗ୍ରହଣ କରି ସ୍ୱାବଲମ୍ବୀଶୀଳ ହୋଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଂଯୋଜକ ଅମର ପ୍ରସାଦ ମହାପାତ୍ର ତାଲିମ ଶିବିରଟିର ସୁଫଳ ପରିଚାଳନା କରିବା ସହିତ ଅନୁଷ୍ଠାନର କର୍ମଚାରୀମାନେ ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।